ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କ ଠାବ ହେଲାଣି ଅମାପ ସମ୍ପତ୍ତି। ଏପର୍ଯ୍ୟନ୍ତ ଠାବ ହେଲାଣି 28ଟି ପ୍ଲଟ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ 4600 ବର୍ଗଫୁଟ ପରିମିତ କୋଠା ରହିଛି। ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁରରେ ଗୋଟିଏ ଦୁଇ ମହଲା କୋଠା ରହିଛି। ସେହିପରି ଗୋପ ସୋରିସିଆପଡ଼ାରେ ଗୋଟିଏ କୋଠା ମଧ୍ୟ ରହିଛି। ଏହାସହ 19 ଲକ୍ଷ ଟଙ୍କାର ବ୍ୟାଙ୍କ ଜମାରାଶି ଠାବ ହୋଇଛି। ତିନୋଟି ଦାମୀ କାର୍ ମଧ୍ୟ ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କ ସାକ୍ଷୀଗୋପାଳ, ଜୟପୁର ଓ ଗୋପୀନାଥ ହସ୍ପିଟାଲ ସହ ଛଅଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଶ୍ରୀରାମଚନ୍ଦ୍ରପୁର ପୈତୃକ ଘର, ପୁରୀ ସଦର କାଶୀପୁର ଗୋପ ସିମିଳି ସୋରିସିଆପଡ଼ା ସମ୍ପର୍କୀୟଙ୍କ ଘର ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସେହିପରି ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅନିରୁଦ୍ଧ ନାୟକଙ୍କ ନେତୃତ୍ୱରେ ଗୋପ ବ୍ଲକ ଅନ୍ତର୍ଗତ ସୋରିସିଆପଡ଼ା ଗାଁରେ ଚଢ଼ାଉ ହୋଇଛି। ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଏହି ଯାଞ୍ଚ କରୁଛନ୍ତି। ନଭେମ୍ବର 1ରେ ବଲାଙ୍ଗୀର ଆୟୁର୍ବେଦିକ କଲେଜରେ ଯୋଗ ଦେଇଥିଲେ ସୁଦର୍ଶନ ବେହେରା। ମାତ୍ର ଗୋଟିଏ ଦିନ କାମ କରିବା ପରେ ଛୁଟି ନେଇ ନିଜ ପୈତୃକ ବାସଭବନକୁ ଚାଲିଯାଇଥିଲେ।